ତ୍ରିଭୁର୍ମାଧବ ଚକ୍ର ଚକ୍ର ବନିଭୃତ ଭଦ୍ରାବିରଭିଜ୍ୱଳ ଶ୍ରୀକଣ୍ଠ ପ୍ରମୁଖା ଖିଳାବରଶିଖା ଜୁଷ୍ଟ୍ରାଙ୍ଗୀ ପୀଠୋତ୍ପଳಂ ଶ୍ରୀନୀଳାଚଳମୌଳିମଣ୍ଡନମଃ ନୀଳାୟମାନଂ ମହ ଶ୍ରୀଭୂମାଧରିତ ସ୍ମରଃ ଭବତୁ ନଃ ପ୍ରତ୍ୟୁହ ହତ୍ୟୁଦ୍ୟତମ୍। ଦଧିବାମନ, ଦଧି ଅର୍ଥ ଦହି, ବାମନ ଅର୍ଥ ବାମନାକୃତି ଦେବତା। ଛଳୟସି ବିକ୍ରମଣେ ବଳିମଦ୍ଭୁତ ବାମନମ ପଦନଖ ନୀରଜନିତ ଜନ ପାବନମ କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଇଏ ହେଲେ ବାମନ। ବାମନ ବଡ଼ ପ୍ରସିଦ୍ଧ ଦେବତା। କ'ଣ ପ୍ରସିଦ୍ଧ ଦେବତା? ୟାକୁ ରୂପ ସିନା ଛୋଟିଆ, କିନ୍ତୁ ପାୱାର ଅଧିକା। ବାମନଙ୍କର ରୂପ ଛୋଟ, ପାୱାର। ଏଇ ପ୍ରସଙ୍ଗର ବାମନଙ୍କର ସବିଶେଷ ବୃତ୍ତାନ୍ତ ଆପଣଙ୍କୁ କହିବି। ଗୋଟେ ସୁନ୍ଦର ମନ୍ଦିର, ଆପଣ ଯାଆନ୍ତି ସେ ମନ୍ଦିର ପାଖକୁ ବେଢ଼ା ବୁଲିଲା ବେଳେ, ସେ ମନ୍ଦିରର ଦିଅଁକୁ ଦେଖିନଥିବେ କେତେବେଳେ ହେଲେ। ଆମେ ତ ପୁରୀରେ ଥାଇକିରି ସଦାବେଳେ ଦେଖିପାରୁନା, ଇଚ୍ଛା କଲେ ଯାଉ ଦେଖିବାକୁ ବହୁତ କଷ୍ଟରେ, ଆପଣ କ'ଣ ଦେଖିବେ? ସେ ମନ୍ଦିର ପାଖକୁ ଯାଇକିରି ଆପଣ ବୁଲି ଯାଆନ୍ତି, ପଛପଟ ହେଇକିରି ତା ଦେହରେ ତା ପିଠି, ମନ୍ଦିରର ଯେଉଁ ପିଠିରେ ହାତ ମାରନ୍ତି, ଦୁଇ ଚାରି ଥର ହାତ ବାଡ଼େଇ ନୀଳଚକ୍ର ଦର୍ଶନ କରନ୍ତି। ପ୍ରଭୁ ପରିବାରକୁ ଅମୃତ ଦୃଷ୍ଟିରେ ଚାହିଁତା, ତାପରେ ପଳାନ୍ତି। ସେଇ ମନ୍ଦିର ସହିତ ବାମନ ସଂସ୍କୃତିର ଯୋଡ଼ା ଅଛି। କିନ୍ତୁ ଦଧି ବାମନ ବଡ଼ ସ୍ୱତନ୍ତ୍ର। ଦଧି ବାମନ ପାଇଁ ଦୁଇଟା କାରଣ। ଦଧି ବାମନ ହେଉଛି ଦଧିରେ ବାମନଙ୍କୁ ଦର୍ଶନ କରାଯାଇଥିଲା ଯାତ୍ରା କାଳରେ। ଭଗବାନ ବିଷ୍ଣୁଙ୍କର ଦ୍ୱାଦଶ ନାମରୁ ଗୋଟେ ନାମ ହେଉଛି ବାମନ। ସେ ବାମନ ଯାତ୍ରା କାଳରେ ବାମନଙ୍କୁ ସ୍ମରଣ କରାଯାଏ। ବାମନ, ତେଣୁ ଜଗନ୍ନାଥ ଯେତେବେଳେ ଯାତ୍ରା କରିବାକୁ ଯାଆନ୍ତି ରଥରେ, ଆଷାଢ଼ ଶ୍ୟାମଳ ପକ୍ଷ ଦ୍ୱିତୀୟା ପୁଷ୍ୟ ସଂଯୁତେ ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ବାମନ ରୂପରେ ଯାଆନ୍ତି। ତେଣୁ ଶାସ୍ତ୍ର କହିଲା, ରଥେତ୍ୱଂ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଯେ ରଥରେ ବାମନକୁ ଦର୍ଶନ କରିବ, ତାର ପୁନର୍ଜନ୍ମ ହେବନି, ପୁନର୍ଜନ୍ମ ହେବନି। ଏଇ ସକାଶେ ରଥରେ ବାମନକୁ ଦର୍ଶନ କଲା ପରେ ମୁଁ ଦର୍ଶନ କରିକିରି କହେ, ପ୍ରଭୁ ତୁମକୁ ଦର୍ଶନ କଲେ ସିନା ତୁମେ ଏଇଟା ଲିଷ୍ଟରେ ଲେଖିବନି ମୁଁ ତ ତୁମକୁ ଦର୍ଶନ କରିଛି ବୋଲି। ଯେମିତି ଆପଣ ବିଧାନସଭାରେ ଦେଖୁଥିବେ, ଯେତେବେଳେ କଥା ପଡ଼ୁଥିବ କଥା ପଡ଼ୁଥିବ, କ'ଣ ଗୋଟେ ଯୁକ୍ତିତର୍କ ହେଲା, ବାଚସ୍ପତି ରୁଲିଂ କରୁଥିବେ, ଏଇଟା it is not be ମାନେ ରିଟେନ୍ ଡାଉନ୍, ଏଇଟାକୁ ଆଉଟ୍ କରିଦିଅ, ଏ ଲେଖାଟାକୁ ଆଉଟ୍ କରିଦିଅ। ସେମିତି ମୁଁ ପ୍ରଭୁଙ୍କୁ କହେ, ପ୍ରଭୁ ମୋର ଇଚ୍ଛା କିନ୍ତୁ ତମରି ପାଖରେ ଜନ୍ମ ହେଉଥିବି, ତମକୁ ଦେଖୁଥିବି, ଯୁଗକୁ ଯୁଗ ତମେ ଆସୁଛ ଯେମିତି ମୁଁ ଆସୁଥିବି ସେମିତି, ତମ ଲୀଳା ଦେଖୁଥିବି, ଲୀଳାର ସାଙ୍ଗ ହେଉଥିବି, ଆନନ୍ଦ ନେଉଥିବି ପ୍ରଭୁ, ପୁଣି ମରୁଥିବି, ପୁଣି ଜନ୍ମ ହେଉଥିବି, ଏ ଚାଲିଥିବ ପ୍ରଭୁ। ଯିଏ ମିଶିଗଲା ସେ ତ ଫସିଗଲା। ପାଣି ସମୁଦ୍ରରେ ମିଶିଲା, ପାଣିର ମହତ୍ତ୍ୱ ରହିଲା ନା ସମୁଦ୍ରର? ଲୁଣିଆ ହେଇଗଲା, ତା ମହତ୍ତ୍ୱ ଗଲା, ତା ମହତ୍ତ୍ୱ ଗଲା। ପାଣିଟା ଭଲ ବସ୍ତୁ, ତା ଦେହରେ ଚିନି ପକାଇଦେଲେ, ଚିନି ପକାଇଦେଲା ପରେ ଚିନିଟା ପାଣିର ଗୁଣକୁ ନେଇ ଆସିଲା, ଚିନି ପାଣି ହେଇଗଲା, ତା ମହତ୍ତ୍ୱ ଗଲା। ତେଣୁ ମିଶିବ ଯେ ଭଲ ହିଁ ମିଶନି। ତେଣୁ ଯେତେବେଳେ ଘର ତୋଳା ଗଲା, ଘର ତୋଳିଲା ବେଳେ ଘର ତୋଳିଆ ବାଲା ବାସ୍ତୁ ବିଶାରଦମାନେ କହିଲେ, ସବୁ କର, ମିଶାମିଶି ବିଦ୍ୟାକୁ କରନି। କେମିତି ନା କାନ୍ଥ କରୁଛ ଯଦି କାନ୍ଥ କର, କିନ୍ତୁ କାନ୍ଥରେ ଯେଉଁ ମାନେ ଚୂନ ଆଉ ଗୋଡ଼ି ଦେଉଛ ତାକୁ ମିଶାମିଶି କର, କିଛି ଅସୁବିଧା ନାହିଁ, କିନ୍ତୁ ଗୋଟେ ଖୁଣ୍ଟ ଠାରୁ ଆଉ ଗୋଟେ ଖୁଣ୍ଟକୁ ଦୂରେଇକିରି ରଖ, ନହେଲେ ଘର ରହିବନି। ଯଦି ଖୁଣ୍ଟରେ ଖୁଣ୍ଟ ପାଖାପାଖି ରହିଯିବେ ତାହେଲେ ଛାତ ଭୁଶୁଡ଼ିଯିବ। ତେଣୁ ଦୂରେଇକିରି ରହିବାର ବ୍ୟବସ୍ଥା କରାଗଲା। ଭକ୍ତ ସେମିତି ଭଗବାନଙ୍କ ନିକଟକୁ ଯାଏନି, ଦୂରେଇକି ରହିବାର ବ୍ୟବସ୍ଥା କରାଗଲା। ଦୂରେ ଥାଇ ଡାକ ଦେଲେ ଡେରି ଥାଇ କର୍ଣ୍ଣକୁ। ଆପଣ ଗରୁଡ଼ ସ୍ତମ୍ଭ ପଛଆଡ଼େ ଦର୍ଶନ କରିବେ, ଯେତେ ଆତ୍ମତୃପ୍ତି ଲାଭ କରିବେ, ସୁନ୍ଦର ଜଗନ୍ନାଥଙ୍କର ଅପରୂପ ଲାବଣ୍ୟମୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରଙ୍କ ରୂପକୁ ଦେଖିବେ, କୋଟି କୈବଲ୍ୟନାଥ ରୂପକୁ ଦେଖିବେ, କୋଟି ଓଡ଼ିଆର ମଉଡ଼ମଣିକି ଦେଖିବେ, ଆହା କୌତୁକ ପ୍ରିୟ କଳାବଦନକୁ ଦେଖିବେ, ଆପଣଙ୍କର କଳା ମାଧବକୁ ଦେଖି କୃତକୃତ୍ୟ ହେଇଯିବେ। ନିସ୍ତରିଲି ନିସ୍ତରିଲି ବୋଲି ଡାକୁଥିବେ ଆପଣ, କେତେ ସୁନ୍ଦର ଲାଗୁଥିବ, କେତେ ଭଲ ଲାଗୁଥିବ। ଯେତେବେଳେ ତାଙ୍କ ପାଖକୁ ଚାଲିଯିବେ ବେଢ଼ା ବୁଲିବା ନାଁରେ, ତଳେ ଠିଆ ହେବେ, ଉପରକୁ ଚାହିଁବେ ଏମିତି, ତେଣୁ ଭଲ ଦେଖାଯିବେନି। ତେଣୁ ଦୂରେ ଥାଇ ତାଙ୍କୁ ଡାକ ଦିଅ। ଦୂରରେ ରହିକିରି ସୁନ୍ଦର, ଦୂର ପର୍ବତ ସୁନ୍ଦର, ଦୂରରୁ ବାହାଘର ହେଲେ ମଧ୍ୟ ଭାରି ଭଲ। ଆପଣ ନିକଟବର୍ତ୍ତୀ ଅଞ୍ଚଳର ଝିଅ ପୁଅକୁ ଆଜି ପୁଅ ଝିଅକୁ ବା ଝିଅ ପୁଅକୁ ବାହାଘର କରିବେ, ତାଙ୍କ ଘରକୁ ଝିଅ ବାର ବାର ତା ଘରକୁ ଯାଉଥିବ ଟେନସନ୍, ବା ଦୂରରୁ ଝିଅକୁ ବାହା ହେଇଥିବ ଆଜ୍ଞା ନୋ ଟେନସନ୍ ଆଜ୍ଞା, ତୁମେ ଯାହା କହୁଥିବ ତୁମ ସାଙ୍ଗରେ ଯାଉଥିବ, ବର୍ଷକୁ ଥରେ ଯିବ, ଜୋଇଁ ପଦ ପାଉଥିବ, ଭଲ ପାଉଥିବ। ତେଣୁ ଦୂରତ୍ୱ ରକ୍ଷା କରିବା ସବୁଠୁ ଭଲ। ଶିଷ୍ୟ ଏବଂ ଗୁରୁ ଭିତରେ ଦୂରତ୍ୱ ରକ୍ଷା କଲେ ଗୁରୁ ଶିଷ୍ୟକୁ ବୁଝିବ, ଶିଷ୍ୟ ଗୁରୁଙ୍କର।
ସମ୍ମାନ ଦେଉଥିବ। ଏବଂ ଯେତେବେଳେ ଭୃତ୍ୟ ମାନେ ଅଫିସର ଆଉ ତାଙ୍କର ତଳ କର୍ମଚାରୀ କର୍ମଙ୍କ ସହିତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଦରକାର। ତାକୁ ଇଂଲିଶରେ କୁହାଗଲା, ଅପ୍ ଟୁ ଡେଟ୍ ଇଂଲିଶରେ କୁହାଗଲା, ମାନେ ହାଇଟେକ୍ ଇଂଲିଶରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବାପା। ତେଣୁ ଡିଷ୍ଟାନ୍ସ ମେଣ୍ଟେନ୍ କଲେ ଭାରି ଭଲ। ଆଜିକାଲି ମାଆ ମାନେ ପୁଅ ଝିଅଙ୍କ ଠାରୁ ଜନ୍ମ କରିକିରି ଆଜ୍ଞା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି, କାହିଁକିନା ତାଙ୍କୁ ମାନେ ପ୍ଲେ ସ୍କୁଲରେ ଛାଡ଼ି ଦେଉଛନ୍ତି। ଇଆଡ଼େ ଇଏ ବୁଲିକିରି ମାର୍କେଟିଂ କରୁଥାନ୍ତୁ ବିଗ୍ ବଜାରଠୁ ଆରମ୍ଭ କରି ସ୍ମଲ୍ ବଜାରରେ, କିନ୍ତୁ ପିଲା ତାଙ୍କର ଟୟ ଧରିକିରି ବୁଲୁଥିବ ଆଜ୍ଞା। ତେଣୁ ପିଲା ଯେତେବେଳେ ବଡ଼ ହେଇଯିବ, ମୋ ମା ବୁଲୁଛି ଆଡ଼ୁ ସାଡ଼ୁ ଯାଇକିରି ମାର୍କେଟିଂ କରୁଛି, ମୁଁ ସେମିତି କ'ଣ କରିବି? ମା ଯେତେବେଳେ ବସି ଘରେ ବସିଥିବ ତାକୁ ଦେଖା ହେବିନି, ମୁଁ ମାର୍କେଟିଂ କରୁଥିବି, ମା ମୋର ଘରେ ବସି ଟୟ ଖେଳୁଥିବ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ତେଣୁ ଆମେ ଯାହା କରିବା ଆମ ପିଲାକୁ ସେଇ ବ୍ୟବସ୍ଥାରେ ରଖିବାକୁ, ଆମ ପିଲା ଆମକୁ ସେଇ ଟେକାଟି ହିଁ ଫିଙ୍ଗିବ। ଆମେ ଟେକା ଫିଙ୍ଗିଛେ ମାନେ ସେ ଦେଖିଛି ମାନେ ଟେକା ଫିଙ୍ଗିବ ହିଁ ଫିଙ୍ଗିବ। ମୋର ଜଣେ ବନ୍ଧୁ ଥିଲେ, IPS officer, ଏବେ ମଧ୍ୟ ଅବସ୍ଥାପିତ ହୋଇ ଅଛନ୍ତି କେରଳାରେ, SP। ପୁରୀକି ଆସିଲେ, ମୋ ସହିତ ଅଳ୍ପ ସମୟ ମିଶନ୍ତି, ଭାରି ଭଲ ପାଆନ୍ତି। ଆମେ ଦୁଇ ଜଣ ବାହାରିଲୁ ଥରେ ସମୁଦ୍ରକୂଳ ଜାଗାକୁ ଗଲୁ। କହିଲା ବସିବା ଏଇଠି ଟିକେ। ହଁ ହେଲା, କ'ଣ ଆଖି ଠାରିଲା, ସେ ଆଣିଲା। ଯେତେବେଳେ ଆଣିଲା, ସେ ଯେଉଁ ଜିନିଷ ଆଣିଲା ସେଟା ମୁଁ ପିଇବିନି, ସେଟା ପାଣି ଅଛି, ସେ ପାଣିଟା କ'ଣ ଆପଣମାନେ ଜାଣିପାରୁଛନ୍ତି। ସେ ପିଇଲା ଆରାମସେ। ମୋତେ କହିଲା ତୁ ଟିକେ କୋଲ୍ଡ ଡ୍ରିଙ୍କସ୍। ମୁଁ କହିଲି କୋଲ୍ଡ ଡ୍ରିଙ୍କସ୍ ଥଣ୍ଡା ଗରମ ମୋର ଗଳା ପଡ଼ିଯିବ, ମୋତେ ତୁ କିଛି ଦେନା, ମୁଁ ଏମିତି ବସୁଛି। ସେଠୁ ଯାହା ମୁଁ ଆଉ ଗୋଟେ ଜିନିଷ କ'ଣ ଖାଇଲି, ସେ ସେଠୁ ଖାଇଲା। ମୁଁ କହିଲି ତୁ ଏଗୁଡ଼ାକ ଏବେ ବି ପିଉଛୁ ନା, ଏଇଟା କ'ଣ ମୋର ଭୁଲ? ମୁଁ କହିଲି ଆଉ କାହାର ଭୁଲ? ନା ମୋ ବାପା ମାଆଙ୍କର ଭୁଲ। ନା ତୋ ବାପା ମାଆଙ୍କର ଭୁଲ କ'ଣ ହେଲା ରେ ବାପା? ମୁଁ ତାକୁ ପଚାରିଲି, ହୟୋ ତୋ ବାପା ମାଆଙ୍କର ଭୁଲ କଲା, ବାପା ଜନ୍ମ କଲେ IPS officer ହେଲୁ, ବାପାଙ୍କର ଭୁଲ? ନା ମଲା, ଏ କଥା ତୁ କ'ଣ କହୁଛୁ, ତୁ ପୁରା ପ୍ରବଚନ ଦେଉଛୁ, ଏବେ ତୋ ପାଇଁ ଭଲ କଥାଟେ ହେବ। ମୁଁ କହିଲି କେମିତି? ନା ମୋ ମା ହେଉଛି ପ୍ରଫେସର, ବାପା ହେଉଛି ପ୍ରଫେସର, ଦୁଇ ଜଣକ ଛାଡ଼ିକି ଯିବେ, ତାଙ୍କ କ୍ଲାସ୍ ଜଗିବାକୁ ଯିବେ। ମୁଁ ଯେତେବେଳେ ବସିଥିବି, ଆମ ଘରେ ଚାକରାଣୀ ଧାଇ ଥାଏ, ସେ କ'ଣ କରେ, ମାନେ ମୁଁ ଯେତେବେଳେ କାନ୍ଦୁଥିବି ଗୋଟେ ପପୁ ବୋତଲ ମୋ ପାଟିରେ ମାରିଦେବ। ମୁଁ କାନ୍ଦିଲେ, ମୁଁ ଯେତେ ଥର କାନ୍ଦିଛି ମୋ ପପୁ ବୋତଲଟା ମୋ ପାଟିରେ ମାରି ଦେଉଥିବ। ଯେତେବେଳେ ଛୋଟରୁ ବଡ଼ ହେଲି ପପୁ ବୋତଲକୁ ଖୋଜିଲି, ବାପାକୁ ଖୋଜିବି ନଥିବେ, ମାଆଙ୍କୁ ଖୋଜିଲି ନଥିବେ, ପପୁ ବୋତଲ ମୋ ସାଙ୍ଗରେ ଥିବ। ତେଣୁ ପପୁ ବୋତଲ ହେଉଛି ମୋ ସାଙ୍ଗ। ବଡ଼ ହେଲା ପରେ ମାଆଙ୍କୁ ପାଇଲିନି, ବାପାକୁ ପାଇଲିନି, ତାଙ୍କ ବଦଳରେ ପପୁ ବୋତଲ ଅଛି। ସେତେବେଳେ ପପୁ ବୋତଲ ପିଉଥିଲେ, ଏତେବେଳେ ପାଣିରେ ବୋତଲରେ ନେଲି ପାଣି, ନାଳି ପାଣି ପଡ଼ୁଛି, ଆଉ ଭୁଲ କ'ଣ ହେଲା ଆଜ୍ଞା? ତେଣୁ ଆମ ସଂସ୍କାର ଆମରି ପାଖରେ କିଛି କିଛି ପରିମାଣରେ ରହିଯାଉଛି, ଆମେ ଏଇଟା ଜାଣିପାରୁନାହିଁ। ଜାଣିପାରିଲା ବେଳକୁ ଆଉ ବେଳ ନାହିଁ, ସବୁ ପଳେଇ ଯାଇଛି ଆଜ୍ଞା, ସବୁ ଖତମ ହେଇଯାଇଛି, ଆଉ କିଛି ନାହିଁ ଆମ ପାଖରେ। ଆମେ ଖାଲି ଗୋଟିଏ ହେଇକରି ସେଟା ଯାଉଛେ, ଦୌଡ଼ିକରି ଯାଉଛେ, ପାରୁନାହିଁ। ଏ ମାନେ ଗୋଟେ ପେପରରେ କିଛି ଦିନ ତଳେ ବାହାରିଥିଲା ବଢ଼ିଆ କଥାଟିଏ, ଆପଣଙ୍କ ଆଗରେ ସଂସ୍କାର ସମ୍ପର୍କରେ କିଛି କଥା କହୁଛି, ଏଇଟା ଭଲ କଥା, ଶୁଣନ୍ତୁ ଆଜ୍ଞା। ଛୋଟିଆ କଲମଟିଏ ବାହାରିଛି, କୁକୁର ହଜିଛି, ମିଳିଲେ ଲକ୍ଷେ ଟଙ୍କା ମିଳିବ। ଭାରି ଆନନ୍ଦ ଲାଗିଲା, କୁକୁର ହଜିଛି, ମିଳିଲେ ଲକ୍ଷେ ଟଙ୍କା। ମୁଁ ପେପର ପଢ଼ିଲି, ସମସ୍ତେ ପଢ଼ିଲେ, ପଢ଼ନ୍ତି, କୁକୁରଟେ ମିଳିଛି, ଜଣେ ବାବୁଙ୍କର କୁକୁର ଅଛି, ମିଳିଲେ ଲକ୍ଷେ ଟଙ୍କା। ଖୋଜାଖୋଜି ଚାଲିଲା, ଅନେକ ଲୋକ ଖୋଜିଲେ, ଆଉ କେହି ପାଇଲେନି। ଇଏ ମଧ୍ୟ ଖୋଜିଲେ, ଆଉ ପାଇଲେନି। ବହୁ ଦିନ ଚାଲିଗଲା, ପେପରର କଥା ଲୋକ ଭୁଲିଗଲେ। କିଛି ଦିନ ପରେ ସନ୍ଧ୍ୟାବେଳେ ଇଏ ଅଫିସରୁ ଆସି ବସିଛନ୍ତି, ଆଜ୍ଞା ଆପଣ ଫୋନ୍ ଟେଲିଫୋନ୍ ବାଜିଲା, କ'ଣ ହେଲା, କିଏ କରୁଛ? ନା ଆଜ୍ଞା ଆପଣଙ୍କ କୁକୁରଟା ମିଳିଛି। ନା ରେ କୁକୁରଟା ମିଳିଛି, ଆଉ ଭଲ କଥା, ଯଦି କୁକୁରଟା ମିଳିଛି ତାହେଲେ ଆପଣ ନେଇକରି ଆସୁନାହାନ୍ତି। ନା ଆଜ୍ଞା ଆମେ କ'ଣ କରିବୁ ଆପଣଙ୍କ କୁକୁର, ମୁଁ ଆସୁ ଆସୁ ଲକ୍ଷେ ଟଙ୍କା ଦେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। ନା ଆମେ ଆପଣଙ୍କ କୁକୁରକୁ ନେବା ପାଇଁ ଚାହୁଁଛୁ, ସେ କିନ୍ତୁ ଯିବା ପାଇଁ ଚାହୁଁନି। ନା ଏମିତି ଗୋଟେ କୁକୁରର ଇଚ୍ଛା ଅଛି? ନା ଯେଉଁ କୁକୁରର ବିନିମୟରେ ଆପଣ ଲକ୍ଷେ ଟଙ୍କା ଦେଉଛନ୍ତି ସେ ଗୋଟେ ଆଡ଼ୁ ସାଡ଼ୁ କୁକୁର ହେଇଥିବ ଆଜ୍ଞା, ତେଣୁ ସେ କୁକୁର ଯିବାକୁ ଇଚ୍ଛା କରୁନି, ଆଉ ତେଣୁ ଆପଣ ଆସି ନେଇଯାଆନ୍ତୁ। ନା ତାହେଲେ ଚାଲିଲି, କେଉଁ ଆଡ୍ରେସ୍ କ'ଣ? ନା ଆଜ୍ଞା ଆଡ୍ରେସ୍ ହେଉଛି କ'ଣ କି ଅମୁକ ଯେଉଁ ଅଛି ଜରା ନିବାସ, ସେ ଜରା ନିବାସ ପାଖକୁ ପଳେଇ ଆସନ୍ତୁ, ଆମେ ଆପଣଙ୍କୁ ନେଇ ଦେଖେଇଦେବୁ। ଯେତେବେଳେ ଜରା ନିବାସ ପାଖରେ ପହଞ୍ଚିଗଲେ, IAS officer ଜଣକ ଯେ ପହଞ୍ଚିଗଲା ବେଳକୁ କ'ଣ କରୁଛନ୍ତି, ସେ ଯେଉଁ ଲୋକଟି ଠିଆ ହେଇଥିଲା କହିଲା ଆସନ୍ତୁ ଆଜ୍ଞା। ନା ତୁମେ ଟଙ୍କା ନେବ ନା? ନା ଟଙ୍କା ପଛରେ ଦେବେ, ଆପଣ ଆଗ ଆସନ୍ତୁ। ଆସି ଦେଖିଦେଲେ କୁକୁରଟା କାମୁଡ଼ି ଧରିଛି, କାମୁଡ଼ିକିରି ଧରିଛି ଜଣଙ୍କର କାନିକି, ଯାହାର କାନିକି ଧରିଛି ସେ ହେଉଛି ୟାଙ୍କର ମା। ମାଙ୍କର ମାଆକୁ ଖୋଜୁ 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 ଆଜ୍ଞା କୁକୁର ଘର ଛାଡ଼ିକିରି ପଳେଇ ଆସି ମାଆକୁ, ମାଆର ସ୍ନେହରେ, ମାଆର ଲୋଭରେ ୟାଙ୍କ କାନି ଛାଡ଼ିକି ଯାଉନି। ମା ତୁ ନ ଆସିଲେ ମୁଁ ଘରକୁ ଯିବିନି, ତୁ ନ ଆସିଲେ ମୁଁ ଘରକୁ ଯିବିନି। ଏମିତି ସ୍ନେହଶୀଳ କୁକୁର ପାଇଁ ଲକ୍ଷେ ଟଙ୍କା ଡିମାଣ୍ଡ କରୁଛି। ଇଏ ଦେଖିଲା ମୁହଁ ବୋଲି ଚାଲିଗଲା, ମନେ ମନେ ଢୋ ଢୋ ମୁଣ୍ଡ ପିଟିକିରି ଘରେ କାନ୍ଦିଲା, କହିଲା କୁକୁର ମୋର ମାଆକୁ ଚିହ୍ନିଲା, ମାଆକୁ ଚିହ୍ନିଲା ବୋଲି ମା ପାଖକୁ ପଳେଇଗଲା, ଅଥଚ ମୁଁ ଦିନେ ମାସକରେ ଥରେ ମା ପାଖକୁ ଯାଇପାରୁନାହିଁ। ମାଆକୁ ମୁଁ ଘରେ ନ ରଖି ଯେଉଁ ମା ପେଟରୁ ପାଠ ପଢ଼ିକିରି ବଡ଼ ହେଲି, IAS officer ହେଲି, ମୋ ଅବସ୍ଥା ହେଉଛି ଏଇଆ, ମୁଁ ମା ପାଖଠୁ ଅଲଗା ହେଇ ରହିବି, ମୂଳରୁ ଅଲଗା ହେଇକି ରହିବି, ମୋ ବାପା ମା ବାପା ଜରା ନିବାସରେ ଯାଇ ରହିବେ। ଭେଁ ଭେଁ କାନ୍ଦିଲେ, ଭେଁ ଭେଁ କାନ୍ଦିଲା, ଆଉ ବେଳ ନାହିଁ ସେତେବେଳକୁ। ଯେତେବେଳେ ଫେରିକିରି ଆସନ୍ତି ଖବର ମିଳିଲା ମା ଆଉ ବାପା ଦୁଇ ଜଣଯାକ ଏକ ସମୟରେ ମରିଛନ୍ତି। କୁକୁର ଭେଁ ଭେଁ କାନ୍ଦୁଥିଲା ଏବଂ କୁକୁର ମଧ୍ୟ ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା ଗୋଟେ ଖାଲକୁ, ସେ ମଧ୍ୟ ମରିଯାଇଛି। ଅବସ୍ଥା ଏଇଆ, ସଂସାର ଏଇଆ, ଯାହା କରିବୁ ତୋ ପାଇଁ କରୁଛୁ, ଉଧାର ସେରକ ତିନି ପା ହେବନି ବାପା, ଯେତିକି ସେତିକି। ସଂସାର ଭିତରେ ଜଗିକିରି ରହ ବାପା, ଜଗିକିରି ନ ରହିଲେ ପାଇବନି। ପୋଲିସ ଅଫିସର ଜଣେ କ'ଣ କରୁଥିଲେ ସଂସାରରେ ଜାଣିଛନ୍ତି ନା? ଭାରି ବଢ଼ିଆ ଅଫିସର, ଭାରି ପୋଲାଇଟ୍ ଅଫିସର, ମାନେ not a single ପାଏ, ଗୋଟେ ପଇସା ଚୋରି କରି କେଉଁଠୁ ଆଣନ୍ତିନି। ଅଫିସରେ ଥିଲାବେଳେ ଡିପାର୍ଟମେଣ୍ଟ ସିନା ପୋଲିସ, ସମସ୍ତେ କହନ୍ତି ଧର୍ମ ଯୁଧିଷ୍ଠିର। ସବୁଦିନ ସେ ସବୁ କଲୋନୀରେ ଥାଆନ୍ତି, 10-25 ଜଣ ତାଙ୍କରି ସତୀର୍ଥ ବନ୍ଧୁ ରହିଥାନ୍ତି। ପ୍ରଚୁର ପଇସା ନେଇକରି ଆସନ୍ତି ଭିନ୍ନ ଭିନ୍ନ ଜାଗାରୁ, ଭିନ୍ନ ଭିନ୍ନ ସମୟରୁ। ମାଇପି ମାଇପି ଭିତରେ କଥାବାର୍ତ୍ତା ହୁଅନ୍ତି, ୟାଙ୍କ ସ୍ତ୍ରୀ ସବୁ ଶୁଣନ୍ତି, ଘରକୁ ଆସନ୍ତି। ୟାଙ୍କର ମାସ ପୁରିଲା ବେଳକୁ 10 ଦିନ ବାକି ଥିବ, ପଇସା ସରିଯିବ। ଏମିତି ହୁଏ ସିନା, କିନ୍ତୁ ଇଏ କେତେବେଳେ ହେଲେ ପାପ କରନ୍ତି ନାହିଁ। ଦିନେ ସ୍ତ୍ରୀ ଏତେ ଗାଳି ଦେଲେ, ଏତେ ଗାଳି ଦେଲେ, କହିଲେ ହଉ ଯାଇ କରିବା, ଆଉ କ'ଣ ତୁମେ ଯଦି କହୁଛ, ସମସ୍ତଙ୍କର କୋଠା ହେଲାଣି, କିଛି ନାହିଁ, ମୁଁ ଯାଉଛି କରିବି। ଆଉ ଏ କଥା ବିଚାର କରିକିରି ସେ କ'ଣ କରନ୍ତି ନା, କହିଲେ ହଉ କରିବା କଥା ସ୍ଥିର କରିକି ସେ ବସିଛନ୍ତି ତାଙ୍କର ଅଫିସରେ। କ'ଣ କରନ୍ତି, ପୁଅଟି ବଡ଼ ଛୋଟ ପିଲାଟେ, କନଭେଣ୍ଟ ସ୍କୁଲରେ ପାଠ ପଢ଼େ। ଇଏ ଯାଇକରି ଯେତେବେଳେ ଯାଆନ୍ତି ଅଫିସକି, ପିଲାକୁ ନେଇକରି ଛାଡ଼ି ଦିଅନ୍ତି କନଭେଣ୍ଟ ସ୍କୁଲରେ। ଯେତେବେଳେ ଖାଇବାକୁ ଆସନ୍ତି 2ଟା ବେଳେ, ସେତେବେଳେ ପୁଅକୁ ନେଇକରି ଆସନ୍ତି। ପ୍ରତିଦିନର ଡେ ଟୁ ଡେ ହାବିଟ୍ ଇଏ। ଦିନେ ଘରୁ ଫୋନ୍ ଗଲା, ମୁନା ଏପର୍ଯ୍ୟନ୍ତ ଆସିନି, ତୁମେ ଟିକେ ଆସିଲା ବେଳେ ତାକୁ ଦେଖିକି ଆସିବ ତ। ଇଏ ଆସି ଘରକୁ ପହଞ୍ଚିଲା, କହିଲା ମୁନାକୁ ତ ଖୋଜିଲି ମୁଁ ପାଇଲିନି, କୁଆଡ଼େ ଗଲା ମୁନା? ଆଉ ଘରେ ଆସି ଦେଖିଲା ଘରକୁ ମୁନା ଆସିନି। ଗଲା ପ୍ରିନ୍ସିପାଲଙ୍କ ପାଖକୁ, କହିଲା ଆଜ୍ଞା ପୁଅ କୁଆଡ଼େ ଗଲା? ନା ପୁଅ ତ ଗଲେଣି। ପିଅନମାନଙ୍କୁ ପଚାରିଲେ ପୁଅ କୁଆଡ଼େ ଗଲା? ନା ପୁଅ ତ କେତେବେଳୁ ଗଲେଣି। ପୁଅ କେତେବେଳୁ ଗଲେଣି ଆମେ କହିପାରିବୁନି ଆଜ୍ଞା, ପୁଅ କେତେବେଳୁ ଗଲେଣି, ଆଉ ଆମେ ଏଗୁଡ଼ା କିଛି ଜାଣିନୁ। ସେଇ ବାଟେ ଦେଇ ବୁଲିକିରି ଆସିଲା ବେଳକୁ ଖବର ଆସିଲା ତାଙ୍କର ପିଅନ, ଆଜ୍ଞା ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଟ୍ରକ୍ଟି ଆକ୍ସିଡେଣ୍ଟ କରି ପଳେଇ ଯାଇଛି। ଇଏ ଦେଖିଲେ ଟ୍ରକ୍ଟା ତ ଆକ୍ସିଡେଣ୍ଟ କରିଛି, କ'ଣ ଅସୁବିଧା ହେଉଛି, ହଉ ହେଲା ମୁଁ ସେଇ ବାଟେ ଦେଇ ଯାଉଛି। ଯେତେବେଳେ ଯାଇ ଦେଖିଦିଅନ୍ତି ନା ଟ୍ରକ୍ଟି ସେ ଜାଗାରେ ଅଛି, ଅସଂଖ୍ୟ ଲୋକ, ପିଲାଟିଏ ପଡ଼ିଛି ଏବଂ ସେ ପିଲାଟି ପଡ଼ିକିରି କ'ଣ ତାପରେ ଧଳା କନାଟିଏ ଘୋଡ଼ିଆ ହେଇଯାଇଛି। ଇଏ ଦେଖିଲେ ତୁ କ'ଣ କରୁଛୁ, ଆଉ ପିଲାକୁ ନ ଦେଖି ଆଗ ଟ୍ରକ୍ ବାଲା ଉପରେ ମାଡ଼ ଚଢ଼େଇଲେ, ମାଡ଼ ନୂଆ ନୂଆ ମାଡ଼ ଚଢ଼େଇଲେ। ମାଡ଼ ଚଢ଼େଇଲା ସେ କ'ଣ କଲା, 500 ଟଙ୍କିଆ 10ଟା ଆଣିକିରି ୟାଙ୍କ ପକେଟରେ ଭର୍ତ୍ତି କରିଦେଲା। ସାର୍ ଯାହା ତ ହେଇଛି, ଆଉ କ'ଣ କିଏ ଫେରିକିରି ଆସିବ, ମୋତେ କ୍ଷମା ଦିଅନ୍ତୁ ଆଜ୍ଞା, ଆଉ ମୋତେ କ୍ଷମା ଦିଅନ୍ତୁ, ମୋତେ କ୍ଷମା ଦିଅନ୍ତୁ କହିକିରି 5000 ଟଙ୍କା ପାଇଲେ। ଇଏ ପକେଟରେ ଭର୍ତ୍ତି କଲେ। ତାକୁ କହିଲେ ତୁ ଗଲା ପରେ ତୁ ପଳେଇବୁ। ସେ ଯେତେବେଳେ ଚାଲିଯାଏ ଆସି କନାଟି ଉଠେଇ ଦିଅନ୍ତି, ସେ କିଏ ନୁହଁ ଆଉ ୟାଙ୍କରି ପୁଅ ମୁନା। ନଉଥିଲୁ ପାଇଲୁ କ'ଣ ବାପା, ଦୁନିଆ କେଉଁଠି ହେଲେଣି। ଆମ କଥା ତୁମେ ନ ଶୁଣ, ଏ ଭଗବାନ ବିଷ୍ଣୁଙ୍କ ପରିକ୍ରମା ମନ୍ଦିର କଥା କହୁଛେ, ଇଏ ଆମ ଜୀବନ ପରିକ୍ରମା ବୋଲି ଆଗରୁ କହିଛି। ଆମେ ଆମକୁ ସମୀକ୍ଷା କରିବା, ପରିକ୍ରମା ଅର୍ଥ ହେଉଛି ସମୀକ୍ଷା। ଆମେ ଆମକୁ ସମୀକ୍ଷା କରିବା, କେତେବେଳେ କରିବା? ରାତିରେ ଯେତେବେଳେ ଶୋଇବାକୁ ଯିବା, ସବୁ ଖା ପିଅ ସରିଯିବ, ରାତିରେ ସ୍ୱାମୀ ସ୍ତ୍ରୀ ବସିବେ, ଦୁଇ ଜଣକ ବସିଲେ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ କରିବେ, ଶୋଇଲା ବେଳେ ଦକ୍ଷିଣ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବେ। କିନ୍ତୁ ପାଠ ଯେତେବେଳେ ବସିବେ ବେଡ଼ରେ, ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ମୁଣ୍ଡ କରି ବସିବେ। ଆଜି ଆଜି ଏହା କରିଛି, ପାପ ଏତିକି ପୁଣ୍ୟ ଏତିକି, ଆଣିଛି ଏତିକି ସବୁ ଏତିକି, ହେ ଭଗବାନ ଯାହା କରିଛି ଏ ସବୁଯାକ ତୋ ପାଦପଦ୍ମ ତଳେ ସମର୍ପଣ କଲି, ତୋ ଦିଅ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେତ, ତୋ ପାଦପଦ୍ମ ତଳେ ସମର୍ପଣ କଲି। ମୁଣ୍ଡିଆଟେ ମାରି ଭଗବାନଙ୍କୁ ଶୋଇବେ। ଇଏ କଥା ଏ ପ୍ରଥା କୁଆଡ଼ୁ ଗଲେଣି ଆଜ୍ଞା? ସାରା ରାତି ଯାକ ଦେଖିବେ, ଟିଭି ଦେଖିକିରି ଆସିବେ, ତାପରେ ଲାପଟପ୍ ଦେଖିବେ ଆଜ୍ଞା, କେତେ ଆସିଲା କେତେ ଗଲା, କାଲିକି କ'ଣ ରୋଜଗାର କରିବି, ଏଇ କଥା ଚିନ୍ତା କରିକରି ସେଇ ଟେନସନରେ ଶୋଇଲେ ଗଲା। ଯାଉ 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 ସବୁ ସରିଗଲା, ଆଉ କିଛି ନଥିବ ଆଜ୍ଞା। ଆମର ଅବସ୍ଥା ଆମେ ସେଇଆଡ଼ିକି ଯାଉଛେ, ମା ବାପା ମାନେ ସେଇଆଡ଼ିକି ଯାଉଛେ। ତେଣୁ ନିଜକୁ ସ୍ଥିର କରିବା ପାଇଁ, ନିଜକୁ ଜାଣିବା ପାଇଁ ଆମେ ଦରକାର। ଆମେ ଏବେ ଦଧିବାମନଙ୍କ ପାଖକୁ ଯାଉଛେ। ଆମ ଅତୀତର ଗୌରବର କଥା ଇଏ, ଆମ ଅତୀତର ଐତିହ୍ୟର କଥା ଇଏ, ଆମ ଅତୀତର ପରମ୍ପରାର କଥା ଇଏ, ଆମ ଅତୀତର ମହାନ ଗୌରବ ଯାହା ଇତିହାସ ଧରିଛି। ଦଧି ପୁଣି ବାମନ ସାଙ୍ଗରେ ମିଶିଲା କେମିତି? କାହିଁ ପାଣି ତ ବାମନ ସାଙ୍ଗରେ ମିଶିଲାନି, କାହିଁ ସରବତ ତ ବାମନ ସାଙ୍ଗରେ ମିଶିଲାନି, କାହିଁ ଆଉ ଉଖୁଡ଼ା ତ ବାମନ ସାଙ୍ଗରେ ମିଶିଲେନି, କାହିଁ ଦଧି ବାମନ ମିଶିଲା? ତା କାରଣ କ'ଣ? ଏ ଐତିହ୍ୟ କହିବା ଭାରି ସୁନ୍ଦର ପ୍ରସଙ୍ଗ। ଦଧି ବାମନକୁ ମୁଣ୍ଡିଆ ମାରିବା କାହିଁକି ମିଶିଲା? ଦଧି ସହିତ ବାମନଙ୍କ ଶବ୍ଦଟା ମିଶିବାର କାରଣଟା କ'ଣ? କାରଣ ବହୁତ, କାରଣ ଅବର୍ଣ୍ଣନୀୟ, କାରଣ କରିହେବ ନାହିଁ। କାରଣ ହେଉଛି ଏତିକି, ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ପ୍ରତ୍ୟେକ ଭଲ କାର୍ଯ୍ୟରେ ଦଧିକୁ ମାନେ ବ୍ୟବହାର କରାଯାଏ। ପୁରାଣ କାର୍ଯ୍ୟରେ କୁହ, ପୁରାଣ କଥାରେ କୁହ, ଏବଂ ଆପଣଙ୍କର ଝିଅ ପୁଅ ବାହାଘର ହେଲା ବେଳେ ଦଧି ମାଛ ନେଇକରି ଯାଆନ୍ତି। ଭଲ କାର୍ଯ୍ୟରେ ଦଧି ଖାଇକିରି ଯିବେ, ଦହି ଖାଇକିରି ଯିବେ। ପିଲାମାନେ ସ୍କୁଲକୁ ପରୀକ୍ଷା ଗଲାବେଳେ ଦହି ଖାଇକିରି ଯାଅ ବୋଲି କହିବେ। ତେଣୁ ଦହି ଗୋଟେ ଶୁଭ କାର୍ଯ୍ୟ, ପ୍ରତ୍ୟେକ ଶୁଭ କାର୍ଯ୍ୟରେ ଲାଗେ। ଜଗନ୍ନାଥ ମନ୍ଦିର ଭିତରେ ପ୍ରତିଦିନ ଗାଧେଇଲା ବେଳେ ଦଧି ବ୍ୟବହାର କରାଯାଏ, ଦଧି ମିଶୁଛି ଯାଉଛି ଏବଂ ତାକୁ କରାଯାଏ। ଇଏ ଯେଉଁ ଦଧି ବାମନ, ଇଏ କେତେବେଳେ ଆସିଲେ? ଇଏ ନୃସିଂହ ଅବତାର ପରେ ବାମନ ମୂର୍ତ୍ତିଙ୍କର ଆବିର୍ଭାବ ହେଇଛି। ନୃସିଂହ ମୂର୍ତ୍ତିଙ୍କର କଶ୍ୟପ ମୁନିଙ୍କର ସନ୍ତାନ ଇଏ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶିପୁ। ହିରଣ୍ୟାକ୍ଷକୁ ମାରିଲେ ବରାହ ଅବତାରରେ, ହିରଣ୍ୟକଶିପୁ ମାରିଲେ ନୃସିଂହ ଅବତାରରେ। ନୃସିଂହ ଅବତାରକୁ ମାରି ସାରିଲା ପରେ ନୃସିଂହ ଭଗବାନ ମାନେ ସ୍ତମ୍ଭରୁ ବାହାରିଲେ ଭଗବାନ। ଭଗବାନଙ୍କର ଭିନ୍ନ ଭିନ୍ନ ରୂପ। ତେଣୁ ଏ ବାମନ ଅବତାରରେ ଯେଉଁ ଭଗବାନ ଯେଉଁ ରୂପ ନେଲେ, ଇଏ କାହା ପାଇଁ ନେଲେ ନା ଗୋଟେ ରାକ୍ଷସ ପାଇଁ। ସେ ରାକ୍ଷସ କିଏ? ଗୋଟେ ଧାର୍ମିକ ରାକ୍ଷସ, ଅଧାର୍ମିକ ନୁହଁ। ସେ ରାକ୍ଷସ ହେଉଛି ବଳି ଆଜ୍ଞା। ବଳିର ବାପା ବୈରୋଚନର ବାପା ପ୍ରହ୍ଲାଦ, ପ୍ରହ୍ଲାଦର ବାପା ହିରଣ୍ୟକଶିପୁ। ତାଙ୍କ ପରମ୍ପରା ସେଇଆ। ସେ ବଂଶରେ ସମସ୍ତେ ଭଗବାନ ବିଷ୍ଣୁଙ୍କ ଭକ୍ତ। ପ୍ରହ୍ଲାଦ ବଂଶର ପିଲା ଇଏ ବଳି। ତାରି ପାଇଁ ବାମନ ଅବତାରରେ ବଳି ଦ୍ୱାରରେ ଭଗବାନ ଭିକ୍ଷା ମାଗିବାକୁ ଯାଇଥିଲେ। ଏ ଯେତେବେଳେ ଭିକ୍ଷା ମାଗିବାକୁ ଭଗବାନ ଯାଇଥିଲେ ବଳି ଅବତାରରେ ତା ଦ୍ୱାର ମୁହଁକୁ ବା ମାନେ ବାମନ ରୂପ ନେଇକି ଯାଇଥିଲେ ବଳି ଦ୍ୱାରକୁ ଭିକ୍ଷା ମାଗିବାକୁ, ସେଇ ବେଳର ଅବସ୍ଥା ଯେତେବେଳେ ଯାଇଥିଲେ, ଏ ତ ବାମନ ହେଲେ, ଦଧି କାହିଁକି ଆସିଲେ? ତାର କାରଣ ହେଉଛି ଆଉ ଗୋଟିଏ କଥା ଅଛି। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ନୀଳମାଧବ ରୂପରେ ବିରାଜମାନ କଲେ, କେଉଁଠି ନା ବ୍ୟାଘ୍ର ଗୁମ୍ଫାରେ ରହିଲେ, ନୀଳମାଧବ ତାଙ୍କୁ ଦେଉଥିଲେ ଖାଇବା ପାଇଁ। ନୀଳମାଧବ ସହିତ ଖେଳୁଥିଲେ ବିଶ୍ୱାବସବର, ବିଶ୍ୱାସରେ ବସେ। ନିତ୍ୟ ଗୋଲକ ନିତ୍ୟ ମଣିଲ, ବନ ଫଳରେ ମନ ବଳାଇଲ, କ୍ଷଣକେ ବ୍ରହ୍ମ କ୍ଷଣ କରେ ଦାରୁ, ମୁଁ କିସ ବର୍ଣ୍ଣିବି ହେ ମହାମେରୁ। ମହାପ୍ରଭୁ ତୁମେ ଥାଅ ଏଥାର, ପ୍ରିୟଜନକୁ ନ ମଣିବ ପର। ଶାଶ୍ୱତ ହୋଇ କଲ ବିପରୀତ, ନବ ନବୀନ ଲୀଳାରେ ମୋହିତ। ଅଘଟନକୁ ଘଟନ କରିଛ, ବିଚିତ୍ର କର୍ମା ନାମକୁ ବହିଛ। ମହାପ୍ରଭୁ ତୁମ୍ଭେ ଥାଅ ଏଠାର, ପ୍ରିୟଜନକୁ ନ ମଣିବ ପର, ପ୍ରିୟଜନକୁ ନ ମଣିବ ପର, ପ୍ରିୟଜନକୁ ନ ମଣିବ ପର। ଭଗବାନଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହେଇଥିଲା ଏ ବିଶ୍ୱାସର ଦେବତା। ଅନନ୍ୟ ଚିନ୍ତାଂ ତୋମା ଯେ ଜନା ପର୍ଯ୍ୟୁପାସତେ ତେସାଂ ନିତ୍ୟ ଭିଯୁକ୍ତାନା ଯୋଗ କ୍ଷେମ ବହାମେହମ। ଏ ଭଗବାନ ଯାହା ଦେଇଥାନ୍ତି, ଅପ୍ରାପ୍ତ ବସ୍ତୁକୁ ପ୍ରାପ୍ତି କରେଇ ଦିଅନ୍ତି, ଯେଉଁଟା ନ ମାଗିବା କଥା ସେଟା ମାଗିଲେ ଦେଇଦେବେ ଏବଂ ତାର ସୁରକ୍ଷା ପାଇଁ ମଧ୍ୟ ଦାୟିତ୍ୱ ଦେବେ। ଯୋଗ କ୍ଷେମ ବହାମେହମ ବୋଲି କୁହାଗଲା। ତେଣୁ ଏମନ୍ତ ଯେଉଁ ଭଗବାନ, ସେ ଭଗବାନ ବିଶ୍ୱାସ ସହିତ ଥିଲେ, ବ୍ୟାଘ୍ର ଗୁମ୍ଫାରେ ଥିଲେ। ବିଦ୍ୟାପତି ଦର୍ଶନ କରିବାକୁ ଆସିଲା, ପୂର୍ବର ଅବସ୍ଥା କଥା କହୁଛି। ସେ କ'ଣ କରେ? ଫଳମୂଳ ଇତ୍ୟାଦି ସଂଗ୍ରହ କରିଦିଏ, ବନଜାତ ଫଳ ଆଣି ପ୍ରଭୁଙ୍କୁ ଦିଏ ଏବଂ କହେ, ପ୍ରଭୁ ତୁ ଏଇଠି ଥା, ଆମକୁ କେତେବେଳେ ପର ମନିମୁନୁ, ଆମେ ତୋର ତୁ ଆମର, ଆମେ ଯାହା ଖାଉଛୁ ତୋତେ ସେୟା ଦେଉଛୁ, ଆମର ଭଗବାନ ତୁ। ଶବରୀ ନାରାୟଣ, ଶବରୀ ଭଗବାନଙ୍କୁ ରାମକୁ ଯେମିତି ଦେଇଥିଲେ ସେଇ ଭାବରେ ଇଏ ତାକୁ ଦିଅନ୍ତି ଏବଂ ଆନନ୍ଦରେ ଭଗବାନ ତା ସହିତ ଚଳୁଥିଲେ। ସ୍କନ୍ଦ ପୁରାଣର ପ୍ରସିଦ୍ଧ ପ୍ରସଙ୍ଗ, ଯେତେବେଳେ ବାମନକୁ ଯେତେବେଳେ ପୂଜା କରୁଥିଲେ ନୀଳମାଧବକୁ, ରାଜା ଇନ୍ଦ୍ରଦ୍ୟୁମ୍ନ ପଠେଇଲେ ପୁରୋହିତ ବିଦ୍ୟାପତିଙ୍କି, ବିଦ୍ୟାପତି ତମେ ଯାଅ। ବିଦ୍ୟାପତି ଗଲେ। ଯେତେବେଳେ ଗଲେ ଜଙ୍ଗଲ ଭିତରେ ପଶିଲେ। ଲଳିତା ଫଳିତା କଥା ସଂସ୍କୃତରେ ନାହିଁ, ଲଳିତା ପରେ ଆମେ ଲୋକ କଥାରେ ଯୋଡ଼ିଲେ, ହିରୋ ହିରୋଇନ୍ ନ ରହିଲେ ଚାପ୍ଟର ଭଲ ହେବନି ବୋଲି, ବାସ୍ତବିକ ତା ନୁହଁ। ତେଣୁ ଗଲେ, ଭିତରେ ରହିଲେ, ବିଶ୍ୱାସ ସହିତ ସଙ୍ଗତି ସ୍ଥାପନ କଲେ, ରହିଲେ, ତା ସହିତ ବସିଲେ, ଦର୍ଶନ କଲେ। ଦର୍ଶନ କରି ବିଦ୍ୟାପତି ପ୍ରଭୁଙ୍କୁ ମୁଣ୍ଡିଆ ମାରି ଆସିଲା ପରେ ପ୍ରଭୁଙ୍କ ନିମନ୍ତେ ଦର୍ଶନ କରି ଆସିଲା, କହିଲେ ତମେ ଯେତେବେଳେ ଦର୍ଶନ କରି ଚାଲିଯିବ ନା ବିଦ୍ୟାପତି, ଆଉ ମୋତେ ପାଇବେନି କେହି, ମୁଁ ଅଲଗା ହେଇଯିବି। ଆଉ ବିଦ୍ୟାପତି ଦର୍ଶନ ପରେ ଅନ୍ତର୍ଧାନ ହେଇଗଲେ ଭଗବାନ, ଶୂନ୍ୟରେ ମିଶେଇଗଲେ ପ୍ରଭୁ। ଶୂନ୍ୟରେ ଶୂନ୍ୟ ଯାଏ ମିଶି, ମାନେ ଭକ୍ତ ପଡ଼େଇ ତଳେ ଖସି, ଏମନ୍ତ ମୋର ବହୁ ରୂପ ମୁଁ ନ ଜାଣେ ମୋ ସ୍ୱରୂପ ରହିଗଲେ। ଏମିତି ଭଗବାନଙ୍କୁ ପାଇବା ପାଇଁ ପାଗଳ ହେଇଗଲା। ପାଉନଥିବା ବସ୍ତୁକୁ ଖୋଜୁଥିବା, ପାଉନଥିବା ବସ୍ତୁକୁ ପାଇଯିବ ହଠାତ୍, ଖୋଜୁଥିବା ବସ୍ତୁକୁ ହଠାତ୍ ମିଳିଯିବେ, ଆପଣଙ୍କ ଅବସ୍ଥା କ'ଣ ହେବ? ଦୁର୍ଲଭକୁ ନ ପାଇବା ଆଉ ସୁଲଭକୁ ପ୍ରତି ମୁହୂର୍ତ୍ତରେ ପାଇବା ଅର୍ଥ କ'ଣ ଅଛି? ମୁଁ ଦୁର୍ଲଭକୁ ଖୋଜୁଛି, ସୁଲଭର କ'ଣ ଦରକାର? ଆଉ ଯେତେବେଳେ ଦୁର୍ଲଭ ସୁଲଭ ହେଇଯିବ, ଆନନ୍ଦ କେମିତି ଲାଗୁଥିବ? ୟାଙ୍କୁ ଦୁର୍ଲଭଟା ସୁଲଭ ହେଲା। ବିଶ୍ୱାବସୁ ବୁଲୁଛନ୍ତି, ଜଙ୍ଗଲ ଭିତରେ ବୁଲୁଛନ୍ତି, ପ୍ରଚଣ୍ଡ ତୃଷ୍ଣା, ପାଣି ପାଣି ବୋଲି ଚିତ୍କାର କରୁଛନ୍ତି, ଆଉ କେହି ନାହାନ୍ତି, ଚିତ୍କାର ଚକରି କରି ପ୍ରାଣ ଛାଡ଼ିବା ବି ବସିଛନ୍ତି। ଠାକୁର ପହଞ୍ଚିଗଲେ, କାଳିଆ ଠାକୁର ପହଞ୍ଚିଗଲେ, କୋଟି ଲାବଣ୍ୟ ନିଧି ପହଞ୍ଚିଗଲେ। ଭଗବାନ କହିଲେ, ରେ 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 ରେ, କ'ଣ ହେଇଛି ତୁମର, କ'ଣ ହେଇଛି? ପାଣି ପାଣି ବୋଲି ପାଟି ଦେଖେଇଲେ। ଦହି ଏବଂ ପାଣି ଏ ଦୁଇଟାକ ବସ୍ତୁ ପ୍ରଭୁ ତା ପାଟିରେ ଦେଇଥିଲେ। ତୁ ସଦାବେଳେ ମୋତେ ଦେଇଛୁ, ମୁଁ ଆଜି ଥରେ ତୋତେ ଦେଉଛି। ତୁ ସଦାବେଳେ ଦେଲାବେଳେ ମୁଁ ତୋତେ ଦେଖୁଥିଲି, ମୁଁ ଆଜି ଦେଉଛି, ତୁ ମୋତେ ଦେଖେ। ବିଦ୍ୟାପତି ପାଇଁ ଅଗୋଚର, ଇନ୍ଦ୍ରଦ୍ୟୁମ୍ନ ପାଇଁ ଅଗୋଚର, ପ୍ରଜାମାନଙ୍କ ପାଇଁ ଅଗୋଚର, ବିଶ୍ୱାବସୁ ତୋ ପାଖରେ ନିତ୍ୟ ଶାଶ୍ୱତ ସନାତନ, ତୋ ପାଖରେ ପାଖରେ ଅଛି ରେ, ତୋ ପାଖରେ ପାଖରେ ଅଛି। ମୁଁ କୁଆଡ଼େ ଚାଲିଗଲି ବୋଲି ତୁ ଭାବୁଛୁ? There is no place where he is not, there is no time when he is not. Saibaba କହିଲେ, ଏମିତି ସମୟ ନାହିଁ ଯେଉଁଠି ସେ ନାହାନ୍ତି ବୋଲି କହିପାରିବାନି, ଏମିତି ସ୍ଥାନ ନାହିଁ ଯେଉଁଠି ସେ ନାହାନ୍ତି ବୋଲି କହିପାରିବାନି। ଦେଖ ମୋତେ ଦେଖେ, ଦେଖିଦେଇ କାନ୍ଦି ପକେଇଲା ବିଶ୍ୱାବସୁ। ଦେଖିଦେଇ କାନ୍ଦି ପକେଇଲା। ଦହି ଭିତରେ ଦେଖିଛି ବାମନ ମୂର୍ତ୍ତିକୁ, ଦହି ଭିତରେ ବାମନକୁ ଦେଖିଲା।
ଶାଶ୍ୱତ ହୋଇ କଲ ବିପରୀତ, ନବ ନବୀନ ଲୀଳାରେ ମୋହିତ, ଅଘଟନ କୋ ଘଟନ କରିଛ, ବିଚିତ୍ର କର୍ମା ନାମକୁ ବହିଛ, ନାମକୁ ବହିଛ। ହେ ପ୍ରଭୁ, ଆପଣ ବିଚିତ୍ର କର୍ମା, ଆପଣ ବିଚିତ୍ର କର୍ମା। ସାରା ଜଗତ ସରିଗଲେ ଆପଣ ସରନ୍ତି ନାହିଁ। ଆପଣ ଅସରନ୍ତି ଭଣ୍ଡାର ପ୍ରଭୁ। ସାରା ଜଗତ ଲୁଚିଗଲେ ଆପଣ ଲୁଚନ୍ତି ନାହିଁ। ଆପଣ ଶାଶ୍ୱତ ସନାତନ ପ୍ରଭୁ। ଏ ସାରା ଜଗତର ଆଦିମୂଳ ହେଉଛନ୍ତି ଆପଣ। ଇଏ ପଛଆଡ଼େ ଅନ୍ତରାଳରେ ଏ କାର୍ଯ୍ୟ, ଏ କ୍ରିୟା, ଏ ସମସ୍ତ କର୍ମ, ଏହାର ଅନ୍ତରାଳରେ ପ୍ରଥମରେ ଆଭ୍ୟନ୍ତର ପ୍ରଦେଶରେ ପୃଷ୍ଠଭୂମିରେ ଯେଉଁ ଦେବତା ଅଛନ୍ତି, ସେ ହେଉଛନ୍ତି ଅନାଦି ଆଦି ମାଧବ, ଅନାଦି ରାଦି ମାଧବ। ହେ ଭଗବାନ, ତୋତେ କୋଟି କୋଟି ପ୍ରଣାମ, ତୋତେ କୋଟି କୋଟି ପ୍ରଣାମ। ମୋ ବିଚାରରେ ତୁ ଦହି ଭିତରେ ବାମନ ରୂପରେ ଦେଖା ଦେଇଥିବା ଯୋଗୁଁ ତୋ ନାମ ମୁଁ ଦେଲି ଦଧିବାମନ। ମୋ ଦଧିବାମନ ନୀଳକନ୍ଦର ନିବାସୀ ନୀଳମାଧବ କୁଆଡ଼େ ଗଲେ? ଏଠି ଦଧିବାମନ ହେଇଗଲେ, ଦଧିବାମନ ହେଇଗଲେ, ଦଧିବାମନ ହେଇଗଲେ। ତେଣୁ ଦଧିବାମନ। କର୍ପୂର ବରଣଂ ନିରଦାଭକାନ୍ତି ପୀତାମ୍ବରಂ କୌସ୍ତେୟ କଣ୍ଠଭୂଷಂ ସଶଙ୍ଖ ଚକ୍ରଂ ପରିହିତ କୁଣ୍ଡଳଂ ରମାଧବ ମାଧବ ବୋଧମୂର୍ତ୍ତି। ସମୟ ହେଇଗଲାଣି, ପରେ ଆଲୋଚନା କରିବା। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।